ଜଗତସିଂହପୁର ସ୍ଥିତ ପୂର୍ଣ୍ଣାଙ୍ଗ ରିଜର୍ଭ ପୋଲିସ ପଡ଼ିଆଠାରେ ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ୬୨ତମ ପୋଲିସ ସହିଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ଯୋଗଦେଇ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ ଓ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହା ସହିତ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ କୋଭିଡରେ ଶହୀଦ ହୋଇଥିବା ପରିବାରଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଆମର ସବୁ ବରଷ ଭଳିଆ ଏ ବରଷ ବି ଆମେ ପୋଲିସ କମେମୋରେସନ୍ ଡେର ପାଳନ କରିଛୁ। ଆମର ଯେତିକି ଶହୀଦ ହେଇଛନ୍ତି, ଯେଉଁ ଆମର ସମାଜର ଉଦ୍ଦେଶ୍ୟ ପାଇଁ ଯେଉଁ ଆପଣ ପ୍ରାଣର ବଲି ଦେଇଛନ୍ତି, ସବୁ ଲୋକର ନାମ ମନେ ପକାଇଛୁ, ତାଙ୍କୁ ନମନ କରିଛୁ, ତାଙ୍କର ବଳିଦାନକୁ ଆମେ ସମ୍ମାନ କରିଛୁ। ଆମର ଡିଷ୍ଟ୍ରିକ୍ଟର ଗୋଟେ ଲୋକ ଆମର ଯେଉଁ ମଲୟ ଅଛନ୍ତି, ସେ ଆମର କୋରୋନା ଟାଇମ୍ରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ତାଙ୍କ ପ୍ରତି ବି ଆମେ ଆଜି ସମ୍ମାନ କରିଛୁ। और ତାଙ୍କର ଯେତିକି ଟଙ୍କା ଆଉ ଏସବୁ ସବୁ ଥିଲା, ସବୁ ଅଲରେଡ଼ି ସାଙ୍କସନ୍ ହେଇଯାଇଛି, ତାଙ୍କ ଘର ଲୋକ ପାଇଛନ୍ତି। ଆମେ ଆମର ସବୁ ଶହୀଦ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ, ସମ୍ମାନ ଜଣାଉଛୁ।